ଆଜିର ସନ୍ଧ୍ଯା ଖବର। ରାଜ୍ୟରେ ଆଜି 112 ଜଣଙ୍କର କରୋନା ଚିହ୍ନଟ ହୋଇଛି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3498ରେ ପହଞ୍ଚିଛି। ରାଜ୍ୟରେ କରୋନାରେ ଜୀବନ ନେଲା ଆଉ ଜଣଙ୍କର। କରୋନାରେ ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିଲା। ଓଡ଼ିଶା ମୟୂରଭଞ୍ଜ ଜିଲ୍ଲାର ମୁଖ୍ୟ ପଶୁଡାକ୍ତର ଅଭୟ ତ୍ରିପାଠୀଙ୍କୁ ବାଲେଶ୍ଵରର ଭିଜିଲାନ୍ସ ଟିମ୍ ଧରିଛନ୍ତି। ଡକ୍ଟରଟି ପରିଭ୍ରମଣ ପାଇଁ କାରରେ ଯାଉଥିବା ବେଳେ ବେଟନଟି ପାଖରେ ଭିଜିଲାନ୍ସ ଧରିଛନ୍ତି ଏବଂ 3,91,000 ଟଙ୍କା ଜବତ କରିଛନ୍ତି। ଏତେ ଟଙ୍କା ଧରିକି ସେ କୁଆଡ଼େ ଯାଉଥିଲେ, ଏହାର ତଦନ୍ତ ଚଲେଇଛନ୍ତି। ପାରାଦୀପ ମହାନଦୀ ମୁହାଣରେ ମାଛ ମାରିବା ପାଇଁ ବା ଧରିବା ପାଇଁ ଯାଉଥିବା ମଧ୍ୟରୁ ନଦୀରେ ଡଙ୍ଗା ବୁଡ଼ିଯାଇ ଦୁଇ ଜଣ ମୃତ ଓ ଉଦ୍ଧାର ହୋଇଛନ୍ତି ଚାରି ଜଣ। ସେଥିମଧ୍ୟରୁ କେତେ ଜଣ ଗୁରୁତର ଆହତ ଅଛନ୍ତି। ଏକ ଘରୋଇ ପରିବାରରେ ମହିଳା ସ୍ତ୍ରୀ ଜଣକୁ ନିସ୍ତୁକ ଭାବରେ ମାଡ଼ ମାରିଛନ୍ତି ପରିବାର ଲୋକ। ଅନୁଗୁଳ ଜିଲ୍ଲାର ଏହି ଭାବନୀୟ ଘଟଣା। ମହିଳା ଜଣଙ୍କର ସ୍ୱାମୀ, ଶାଶୁ, ଶ୍ୱଶୁର ଓ ଶ୍ୱଶୁରଙ୍କର ବଡ଼ ଭାଇଙ୍କୁ ଗିରଫ କରିଛନ୍ତି ପୋଲିସ। ଦିଲ୍ଲୀର ସୁପ୍ରିମକୋର୍ଟର ବଡ଼ ଶୁଣାଣି। ଅନ୍ୟାନ୍ୟ ସହରରେ କରୋନା ଟେଷ୍ଟିଂ ସଂଖ୍ୟା ବୃଦ୍ଧି କରାଯାଉଥିବା ବେଳେ ଦିଲ୍ଲୀରେ କାହିଁକି ଟେଷ୍ଟିଂ ବୃଦ୍ଧି କରାଯାଉ ନାହିଁ? ଦିଲ୍ଲୀରେ କରୋନା ରୋଗୀଙ୍କୁ କାହିଁକି ପଶୁଠୁ ହୀନ ଚକ୍ଷୁରେ ଦେଖାଯାଉଛି ବୋଲି ହାଇକୋର୍ଟଙ୍କର ଅଭିଯୋଗ ଓ ପ୍ରଶ୍ନବାଚୀ କରିଛନ୍ତି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।